Hello everyone, welcome to Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା 7 ନଭେମ୍ବର 2018ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ଭାରତୀୟ ଅଣ୍ଡର 19 ଟିମ୍ର ପୂର୍ବତନ ଫାଷ୍ଟ ବୋଲର ସୌରଭ ନେତ୍ରବଲକରଙ୍କୁ କେଉଁ ଦେଶର କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରୂପେ ଚୟନ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଆମେରିକା। ଫ୍ରେଣ୍ଡସ୍, ଆମେରିକା ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର କରେନ୍ସି ହେଉଛି US dollar. Question number 2, ଆନ୍ତର୍ଜାତୀୟ ବକ୍ସିଂ ଆସୋସିଏସନ୍, ଯାହାକୁ କୁହାଯାଏ ଇଂଲିଶରେ AIBA ର ନୂଆ ଅଧ୍ୟକ୍ଷ ରୂପେ କାହାକୁ ନିଯୁକ୍ତି କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଗଫୁର ରାଖିମୋଭ। ଫ୍ରେଣ୍ଡସ୍, AIBA ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। AIBAର ଫୁଲ୍ ଫର୍ମ ହେଉଛି ଦ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଲୌସେନଠାରେ ଅବସ୍ଥିତ ଏବଂ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗଫୁର ରାଖିମୋଭ। କୋଶ୍ଚିନ୍ ନମ୍ବର 3, କେଉଁ ଭାରତୀୟ ନ୍ୟୁକ୍ଲିୟର ସବମେରିନ୍ ନିଜର ପ୍ରଥମ ଡିଟରେନ୍ସ ପାଟ୍ରୋଲିଂ ସଫଳତାପୂର୍ବକ ପୂରା କଲା? ଏହା ରାଇଟ୍ ଆନ୍ସର୍ ହେଉଛି INS Arihant. Friends, INS Arihant ହେଉଛି ଗୋଟିଏ ପରମାଣୁ ଯୁଦ୍ଧ ଜାହାଜ। ସେ ତା'ର ପ୍ରଥମ ଡିଟରେନ୍ସ ପାଟ୍ରୋଲିଂକୁ ସଫଳତାପୂର୍ବକ ପୂରଣ କଲା। କୋଶ୍ଚିନ୍ ନମ୍ବର 4, କେଉଁ ଭାରତୀୟ ପତ୍ରକାରଙ୍କୁ PCI ବା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ରାଜା ରାମମୋହନ ରାୟ ପୁରସ୍କାରରେ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଏନ୍ ରାମ। ଫ୍ରେଣ୍ଡସ୍, ରାଜା ରାମମୋହନ ରାୟଙ୍କ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ରାଜା ରାମମୋହନ ରାୟ ହେଉଛନ୍ତି ବ୍ରହ୍ମସଭା ଏବଂ ବ୍ରହ୍ମ ସମାଜର ସଂସ୍ଥାପକ ଏବଂ ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଜନକ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 5, ଉତ୍ତରପ୍ରଦେଶ ସରକାର କେଉଁ ଷ୍ଟାଡିୟମର ନାମ ବଦଳାଇ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଇକାନା କ୍ରିକେଟ ଷ୍ଟାଡିୟମ ରଖିଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଇକାନା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଫ୍ରେଣ୍ଡସ୍, ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ସେ 16 ଅଗଷ୍ଟ 2018 ମସିହାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ 1992 ମସିହାରେ ପଦ୍ମବିଭୂଷଣ ଓ 2015 ମସିହାରେ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଛି। କୋଶ୍ଚିନ୍ ନମ୍ବର 6, କେଉଁ bank digital public credit register setup ଆରମ୍ଭ କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି RBI ବା reserve bank of India. Friends, RBI ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। RBIର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଥିଲା 1 ଏପ୍ରିଲ 1935 ମସିହାରେ ଏବଂ ଏହାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଉର୍ଜିତ ଆର୍ ପଟେଲ। Question number 7, L&T Mumbai open WTA 2018ର title କିଏ ଜିତିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଲୁକ୍ସିକା କୁମଖୁମ। ଫ୍ରେଣ୍ଡସ୍, WTA ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। WTAର ଫୁଲ୍ ଫର୍ମ ହେଉଛି ଓମେନ୍ସ ଟେନିସ୍ ଆସୋସିଏସନ୍। ଏହାର ଫାଉଣ୍ଡେସନ୍ ବା ସ୍ଥାପନା କରାଯାଇଥିଲା 1973 ମସିହାରେ ଏବଂ ଏହାର ବର୍ତ୍ତମାନ CEO ଅଛନ୍ତି ଷ୍ଟିଭ୍ ସାଇମନ୍ ଏବଂ ଏହାର ହେଡ଼କ୍ୱାର୍ଟର ଆମେରିକାର ସେଣ୍ଟ ପିଟର୍ସବର୍ଗ ଠାରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 8, କୁଏତ ଠାରେ ଆୟୋଜିତ ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ କିଏ ସିଲଭର ମେଡ଼ାଲ ଜିତିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଦିବ୍ୟାଂଶ ସିଂ ପନୱାର। କୋଶ୍ଚିନ୍ ନମ୍ବର 9, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପର୍ଯ୍ୟଟନର ସୁବିଧା ଓ ସୂଚନା କାଉଣ୍ଟରର ଉଦ୍ଘାଟନ କାହା ଦ୍ୱାରା କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି କେ.ଜେ. ଅଲଫୋନ୍ସ। ଫ୍ରେଣ୍ଡସ୍, ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ କେ.ଜେ. ଅଲଫୋନ୍ସ ହେଉଛନ୍ତି ଆମ ଦେଶର ପର୍ଯ୍ୟଟନ ମନ୍ତ୍ରୀ।